दिव्य मंथन चैनल से नया नया वीडियो पाने के लिए चैनल को सब्सक्राइब कर दीजिए और बेल आइकन को प्रेस कर दीजिए।
ବନ୍ଦେ ପୁରୁଷୋତ୍ତମମ୍। ଭଗବତ ଗୀତା ଓ ସତ୍ୟାନୁସରଣ। ଦ୍ୱାପରର ଅନ୍ତିମ ଭାଗରେ ପ୍ରୋକ୍ତ ଶ୍ରୀମଦ୍ ଭଗବତ ଗୀତା ଓ କଳିଯୁଗର ଚରମାଙ୍କରେ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ଅଧିକାଂଶତଃ ଏକ ଓ ଅଭିନ୍ନ। ଉକ୍ତ ଗ୍ରନ୍ଥଦ୍ୱୟ ମଧ୍ୟରେ ରହିଛି ଅନେକ ସାମଞ୍ଜସ୍ୟ। ଯେପରି ଗୋଟେ କଥା, କେବଳ ସ୍ଥାନ କାଳପାତ୍ର ଭେଦରେ ବିଭିନ୍ନତା, ଏକ ଆତ୍ମା ପୃଥକ ଶରୀର। ସତ୍ୟାନୁସରଣ ଓ ଭଗବତ ଗୀତା ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ସେହିପରି କେତେକ ଅସାମଞ୍ଜସ୍ୟ ମଧ୍ୟ ରହିଛି। ତୁଳନାତ୍ମକ ଅଧ୍ୟୟନ ମାଧ୍ୟମରେ ଏହାର ଆଲୋଚନା କରିବା ଏ ଗ୍ରନ୍ଥର ଉଦ୍ଦେଶ୍ୟ। ଉକ୍ତ ଅଧ୍ୟାୟରେ ସାମଞ୍ଜସ୍ୟ ପୂର୍ଣ୍ଣତଃ ଆଂଶିକ, ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଆଲୋଚନା କରାଯାଉଛି। ଅସାମଞ୍ଜସ୍ୟ ଗୁଡ଼ିକ ଗ୍ରନ୍ଥ ପରିଶେଷରେ ଆଲୋଚିତ ହେବ। ଭଗବତ ଗୀତା ପୃଷ୍ଠଭୂମି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମ କୁର୍ବତ ସଞ୍ଜୟ। ଏହା ହିଁ ହେଉଛି ଭଗବତ ଗୀତାର ପୃଷ୍ଠଭୂମି। ହସ୍ତିନାପୁର ସମ୍ରାଟ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନ ଛଳରେ ପାଣ୍ଡୁପୁତ୍ରମାନଙ୍କୁ ରାଜ୍ୟରୁ ବିତାଡ଼ିତ କରି ବନବାସ କରିବାକୁ ବାଧ୍ୟ କଲେ। ପରେ ଯେତେବେଳେ ସେମାନେ ବନବାସର ଯନ୍ତ୍ରଣାମୟ ଜୀବନରୁ ମୁକ୍ତ ହେଲେ ଆଉ ସେମାନଙ୍କର ନ୍ୟାଯ୍ୟ ଅଧିକାର ଦାବି କଲେ, ଦୁର୍ଯ୍ୟୋଧନ ତାହା ପ୍ରତ୍ୟାଖ୍ୟାନ କଲେ। ଶ୍ରୀକୃଷ୍ଣ ଓ ବିଦୁରଙ୍କ ମଧ୍ୟସ୍ଥତାରେ ସୁଦ୍ଧା ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବି ତ ଦୂରର କଥା, ସୂଚ୍ୟଗ୍ରମପିତ ଭୂମି ଦେବାକୁ ମଧ୍ୟ ରାଜି ନ ହେବାରୁ ଯୁଦ୍ଧ ଅବଶ୍ୟମ୍ଭାବୀ ହୋଇଉଠିଲା। ଏଣୁ ଉଭୟ ପକ୍ଷ ଯୁଦ୍ଧାର୍ଥେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସାମ୍ନାସାମ୍ନି ହେଲେ। ଦ୍ୱାପର ଯୁଗୀୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ମଧ୍ୟ ପାଣ୍ଡବ ପକ୍ଷର ମହାରଥୀ ଅର୍ଜୁନଙ୍କ ରଥରେ ସାରଥୀର କାର୍ଯ୍ୟ ପରିଚାଳନା କଲେ। କୁରୁକ୍ଷେତ୍ର ଥିଲା ଧର୍ମକ୍ଷେତ୍ର। ଜାବାଳୋପନିଷଦରେ କୁରୁକ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି, ଯଥା ଯଦନୁ କୁରୁକ୍ଷେତ୍ରଂ ଦେବାନାଂ ଦେବଯଜନଂ ସର୍ବେଷାଂ ଭୂତାନାଂ ବ୍ରହ୍ମ ସଦନಂ। ଅର୍ଥାତ୍ କୁରୁକ୍ଷେତ୍ର ଦେବତାମାନଙ୍କର ଦେବଯଜନ ସ୍ଥାନ ଓ ପ୍ରାଣୀମାନଙ୍କର ବ୍ରହ୍ମ ଅର୍ଥାତ୍ ମୋକ୍ଷ ଲାଭର ନିକେତନ ଅଟେ। ଏହିପରି ମହିମାମୟ କ୍ଷେତ୍ର କୁରୁକ୍ଷେତ୍ରର ସ୍ଥାନଗତ ମାହାତ୍ମ୍ୟ ପ୍ରଭାବରୁ ଯୁଦ୍ଧକାମୀ ଅର୍ଜୁନଙ୍କ ମନରେ ସାତ୍ତ୍ୱିକ ଭାବରେ ଉନ୍ମେଷ ଘଟିଲା ଏବଂ ସେ ରାଜସିକ ଭାବ ପରିହାର କରି, ଏମାନେ ସମସ୍ତେ ମୋର ଆତ୍ମୀୟ, କିପରି ଏମାନଙ୍କୁ ବଦ୍ଧ କରିବି, ଏତିକି ଭାବି ନେଇ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ବସି ପଡ଼ିଲେ। ଅର୍ଜୁନଙ୍କ ଏପରି ଦୁର୍ବଳତା ଦେଖି ଚିନ୍ତିତ ହୋଇପଡ଼ିଲେ ଶ୍ରୀକୃଷ୍ଣ। କାରଣ ବର୍ଣ୍ଣାଶ୍ରମିକ ଧର୍ମାନୁଯାୟୀ କ୍ଷତ୍ରିୟୋଚିତ କାର୍ଯ୍ୟ ଶୋଭା ପାଏ ଅର୍ଜୁନଙ୍କୁ, କିନ୍ତୁ ସେ ତାହା ଭୁଲି ବିପ୍ରୋଚିତ କାର୍ଯ୍ୟ କରିବାକୁ ଯାଉଛନ୍ତି। ବର୍ଣ୍ଣାଶ୍ରମ ଧର୍ମର ବାହାରକୁ ଯାଇ ଅନୁଷ୍ଠାନ କରିବାକୁ ବସିଛନ୍ତି। ଏଥିରେ ଅବଶ୍ୟ ବ୍ୟଥିତ ହୋଇଥିବେ ଶ୍ରୀକୃଷ୍ଣ, କାରଣ ବର୍ଣ୍ଣାଶ୍ରମ ଧର୍ମର ପାଳନ, ରକ୍ଷଣ ଓ ପୋଷଣ ଇତ୍ୟାଦି ହେଉଛି ପୁରୁଷୋତ୍ତମଙ୍କର ଅନ୍ୟତମ ବୈଶିଷ୍ଟ୍ୟ। ଏକ ତ ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ, ସେଥିରେ ପୁଣି କର୍ତ୍ତବ୍ୟ କର୍ମ କରିବାରେ ଅର୍ଜୁନଙ୍କର ଅନାଗ୍ରହ ଓ ଅଦାୟିତ୍ୱପୂର୍ଣ୍ଣ ବ୍ୟବହାର। ଅର୍ଜୁନଙ୍କ ପରି ବୀରପୁରୁଷଙ୍କଠାରେ ଏପରି କ୍ଳୀବତ୍ୱ ଶୋଭା ପାଏ ନା। ଅର୍ଜୁନଙ୍କର ନିଜ ସଂସ୍କାରରୁ ଜାତ କ୍ଳୀବତ୍ୱ ଆଦିକୁ ନାଶ କରି କର୍ତ୍ତବ୍ୟରେ ଅନୁପ୍ରାଣିତ କରିବାର ଅଭିଳାଷରେ ଉପଦେଶ ନିର୍ଦ୍ଦେଶମାନ ପ୍ରଦାନ କରିଛନ୍ତି ଶ୍ରୀକୃଷ୍ଣ।
ଏହିସବୁର ସଂକଳନ ହିଁ ଭଗବତ ଗୀତା। ବର୍ଣ୍ଣାଶ୍ରମ ବ୍ୟବସ୍ଥା ଅନୁଯାୟୀ କର୍ତ୍ତବ୍ୟ ଜ୍ଞାନ ସହିତ ଯୁଦ୍ଧଭୂମି ପହଞ୍ଚି ସାରିବା ପରେ ଯୁଦ୍ଧ ନ କରିବାର ଚିନ୍ତା ଓ ଲକ୍ଷ୍ୟ ଓ ଚିନ୍ତା ଭାବନା, ଏହା ହିଁ ହେଉଛି ଦୁର୍ବଳତାର ଲକ୍ଷଣ। ସୁତରାଂ ନିଜର ବୈଶିଷ୍ଟ୍ୟାନୁମୋଦିତ କର୍ତ୍ତବ୍ୟ କର୍ମରେ ବ୍ରତୀ ହେବା ସହିତ ପୁରୁଷୋଚିତ ଭାବେ ମଧ୍ୟ ପ୍ରଦର୍ଶନ କରିବା ଉଚିତ ଅର୍ଜୁନଙ୍କର। ଉପରୋକ୍ତ ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଓ ଭଗବାନ ଗୀତା ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ପ୍ରକଟିତ ବାଣୀ ନିଚୟ। ମହାଭାରତର ଭୀଷ୍ମ ପର୍ବରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦକ୍ରମେ ଉଲ୍ଲିଖିତ 700ଟି ଶ୍ଲୋକରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉଦ୍ଧାର କରି ଏକ ସ୍ୱତନ୍ତ୍ର ଗ୍ରନ୍ଥ ରୂପେ ପ୍ରକାଶ କରନ୍ତି। ତାର ନାମ ରଖାଯାଏ ଶ୍ରୀମଦ୍ ଭଗବତ ଗୀତା। ଏହା ଖ୍ରୀଷ୍ଟ ପର ଅଷ୍ଟମ ନବମ ଶତାବ୍ଦୀରେ ଲୋକଲୋଚନକୁ ଆସେ। ଗୀତାର ପ୍ରବକ୍ତା ବା ପ୍ରକୃଷ୍ଟ ବକ୍ତା କିଏ, ଏ ନେଇ ଯୁକ୍ତିର ଝଡ଼ ଉଠିଥାଏ। ଯଦିଓ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଏହା ସମସ୍ତେ ବୁଝନ୍ତି, ତଥାପି ଶ୍ରୀ ଭଗବାନ ଉବାଚ ଏପରି କାହିଁକି କୁହାଗଲା? ଶ୍ରୀକୃଷ୍ଣ ଉବାଚ କାହିଁକି କୁହାଗଲାନି? ଏ ନେଇ ବିବାଦ ହୁଏ। କେହି କେହି ଶ୍ରୀକୃଷ୍ଣ ସ୍ୱୟଂ କହୁଛନ୍ତି, ଆଉ କେହି କେହି ଯୁକ୍ତି କରିଥାନ୍ତି ଏହା ଭଗବାନଙ୍କ ଉକ୍ତି ଅଟେ। ତେବେ ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ଏହା ପ୍ରକଥିତ ହୋଇଛି। ସ୍ୱୟଂ ବକ୍ତା ଶ୍ରୀ ଭଗବାନ ମାନେ ସ୍ୱୟଂ ଈଶ୍ୱର ହିଁ। ତଥାପି ନିମ୍ନୋକ୍ତ କେତୋଟି ପ୍ରଶ୍ନ ସ୍ୱତଃ ହିଁ ଆସିଥାଏ। ଶ୍ରୀ ଭଗବାନ ଉବାଚ କାହିଁକି କୁହାଗଲା? ମାଂ ମାନେ ମୋତେ, ଏହା କାହିଁକି ସୂଚାଉଛି? ଗୀତାର ପ୍ରବକ୍ତା ପ୍ରକୃତରେ କିଏ? ଉପରୋକ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପୂର୍ବରୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୁଗର ପୁରୁଷୋତ୍ତମଙ୍କ ଉକ୍ତି ଓ ମନ୍ତବ୍ୟ ଉଲ୍ଲେଖନୀୟ। ଶ୍ରୀ ଶ୍ରୀ ଠାକୁର କେବଳ ଭଗବାନ ବା ଈଶ୍ୱର ଇତ୍ୟାଦି କହିଲେ ଯେପରି ଅଧିକାଂଶତଃ ଅସ୍ପଷ୍ଟ ହୋଇଯାଏ। କେଷ୍ଟଦା କହୁଛନ୍ତି, କାହିଁକି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାରଣ ଈଶ୍ୱର ବା ଭଗବାନ ଯେପରି ଆମ ପାଖରେ ଏକ ଅନିର୍ଦ୍ଦିଷ୍ଟ ବିଶାଳ ଅସ୍ତିତ୍ୱ ବିଶେଷ, ଆତ୍ମ ବା ବ୍ରହ୍ମ କହିଲେ ସେ ଯେପରି ଆହୁରି ଗୋଳମଳିଆ ଯାଆନ୍ତି ଏବଂ ଆମମାନଙ୍କର ବୋଧ ଯେପରି ତାଙ୍କୁ ମୋଟେ ହିଁ ବେଢ଼ିପାରେ ନା। ମାଂ କହିଲେ ଶ୍ରୀକୃଷ୍ଣ ବ୍ୟକ୍ତିଠାରେ ଆତ୍ମା, ବ୍ରହ୍ମ, ଈଶ୍ୱର, ଭଗବାନ ପ୍ରଭୃତି ସଂହତ ହୋଇଛି, ଏ ପ୍ରକାର ବୋଧ ଗଜାଏ। କେଷ୍ଟଦା କହୁଛନ୍ତି, ଏପରି ହେବାର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବ୍ରହ୍ମ କହିଲେ ଆମେ ବୁଝୁ ବର୍ଦ୍ଧନଶୀଳ ବିକାଶ ବିଶ୍ୱ କାରଣ। ଆତ୍ମା କହିଲେ ଆମେ ବୁଝୁ ସତତ ଗମନଶୀଳ ସତ୍ତା। ଈଶ୍ୱର କହିଲେ ବୁଝାଯାଏ ଯାର ଐଶ୍ୱର୍ଯ୍ୟ ଉପରେ ଆଧିପତ୍ୟ ଅଛି। ଭଗବାନ କହିଲେ ଆମେ ବୁଝୁ ଷଡ଼ ଐଶ୍ୱର୍ଯ୍ୟଶାଳୀ ପୁରୁଷଙ୍କୁ। ଏହି ମାଂ କହିଲେ ସହଜରେ ଶ୍ରୀକୃଷ୍ଣଙ୍କ ଅମେୟ ବ୍ୟକ୍ତିତ୍ୱର କଥା ସିଧାସଳଖ ମନେ ପଡ଼େ, ଯେଉଁଠି ସେସବୁ ବୋଧାଧିପତି ବୋଧାଧିତ ବା କନସେପ୍ଟ ଧାରଣା ଗୁଡ଼ିକ ଯେପରି ମୂର୍ତ୍ତିମାନ ହୋଇଛି, ଅଥଚ ସେ ଏତେ ବଡ଼ ହେଲେ ବି ତାଙ୍କ ସହିତ ଯେପରି ଆମମାନଙ୍କର ଗୋଟିଏ ସ୍ଥୂଳ ଇନ୍ଦ୍ରିୟ ଗ୍ରାହ୍ୟ ବାସ୍ତବ ସମ୍ପର୍କ ସ୍ଥାପନ ଅସମ୍ଭବ କିଛି ନୁହେଁ। ଗୀତାରେ କିଏ କ'ଣ ବ୍ୟାଖ୍ୟା କରିଛନ୍ତି, ସେହି ଦୁହାଇ ହିଁ ଦିଅନ୍ତି ଅନେକ। କିନ୍ତୁ ଗୀତାର ବକ୍ତା ଶ୍ରୀକୃଷ୍ଣଙ୍କର ଜୀବନ ଓ ବାଣୀ ଦେଖିଲେ ଏ ସମ୍ବନ୍ଧରେ କୌଣସି ବ୍ୟାଖ୍ୟାର ପ୍ରୟୋଜନ ହୁଏ ନା। ଗୀତା ଶ୍ରୀକୃଷ୍ଣଙ୍କ ଜୀବନରେ ହିଁ ଜୀବନ୍ତ ଭାବେ ପରିସ୍ଫୁଟ। ପ୍ରୋକ୍ତ ତଥ୍ୟଗୁଡ଼ିକର ଉପରୋକ୍ତ ପ୍ରଶ୍ନ ତିନୋଟିର ଉତ୍ତର ସ୍ପଷ୍ଟ। ମହାଭାରତକାର ଶ୍ରୀକୃଷ୍ଣଙ୍କୁ ଭଗବାନ ରୂପେ ଉପସ୍ଥାପିତ କରିବା ପ୍ରଚେଷ୍ଟାରେ ହୁଏତ ଏପରି ଉଲ୍ଲେଖ କରିଛନ୍ତି। ପୁନଶ୍ଚ ଭଗବାନଙ୍କର ଉକ୍ତି ଶ୍ରୀକୃଷ୍ଣଙ୍କ ମାଧ୍ୟମରେ ଭାବବାଣୀ ରୂପେ ପ୍ରକଟିତ, ସୁତରାଂ ଶ୍ରୀ ଭଗବାନୁବାଚ ଉଲ୍ଲେଖ କରାଯାଇଛି। ମାଂ ମାନେ ମୋତେ, ଏହା ଶ୍ରୀକୃଷ୍ଣଙ୍କ ପାଇଁ ପ୍ରଯୁଜ୍ୟ। ଗୀତାର ପ୍ରବକ୍ତା ସ୍ୱୟଂ ଶ୍ରୀକୃଷ୍ଣ ହିଁ ଗୀତାର ଶ୍ରୋତା। ଗୀତାର ବକ୍ତା ପରେ କଥା ଉଠିବ ଶ୍ରୋତା କିଏ? ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ଗୀତା ଉପଦେଶ ପ୍ରଦାନ କରୁଛନ୍ତି ଅର୍ଜୁନଙ୍କୁ, ସୁତରାଂ ଅର୍ଜୁନ ହିଁ ଶ୍ରୋତା। କେବଳ ଅର୍ଜୁନ ହିଁ ଯଦି ଶ୍ରୋତା, ତେବେ ଗୀତାର ସାର୍ବଜନୀନତା ଆଉ ରହିଲା କେଉଁଠି? ଏଠାରେ ଲଜିକାଲ ଲ ଆପ୍ଲାଏ ବା ନ୍ୟାୟଶାସ୍ତ୍ରୀୟ ନିୟମର ପ୍ରୟୋଗ କରାଯାଇଛି। Generalization of oneness to allness, ଏକତ୍ୱକୁ ସର୍ବତ୍ୱ ଭାବେ ରୂପାନ୍ତରିତ କରାଯାଇଛି। ଅର୍ଜୁନ ଏହି ବ୍ୟକ୍ତି ମାଧ୍ୟମରେ ଜଗତବାସୀଙ୍କ ପାଇଁ ଉପଦେଶ ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ଏହା କେବଳ ଅର୍ଜୁନଙ୍କ ପାଇଁ ଉଦ୍ଦିଷ୍ଟ ଏପରି ଭାବିବା ଠିକ୍ ନୁହେଁ, ବରଂ ପ୍ରତି ପ୍ରତ୍ୟେକଙ୍କ ପାଇଁ ଏହା ଅମୂଲ୍ୟ ନିର୍ଦ୍ଦେଶ, ଏପରି ଭାବି ଆପଣେଇ ନେବା ଉଚିତ। ପାରିବେଶିକ ସ୍ଥିତି। ଗୀତାର ପାରିବେଶିକ ସ୍ଥିତି ସ୍ଥାନ କାଳ ପାତ୍ର ଭେଦରେ ଭିତ୍ତିଭୂମି ବା ପରିବେଶରେ କିପରି ଥିଲା ତାହା ଆଲୋଚ୍ୟ। ସ୍ଥାନଗତ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଥିଲା ଗୀତାର ସ୍ଥାନଗତ ପରିବେଶ। ଏହା ଦୁର୍ଯ୍ୟୋଧନାଦି କୌରବ ଓ ଯୁଧିଷ୍ଠିରାଦି ପାଣ୍ଡବ, ଏହା ଉଭୟ ପକ୍ଷରେ ଯୁଦ୍ଧ ମହାଭାରତ ଯୁଦ୍ଧର କ୍ଷେତ୍ର ଥିଲା। ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ସ୍ଥାପିତ କରିଥିବା ଅବସ୍ଥାରେ ହିଁ ଶ୍ରୀକୃଷ୍ଣ ଗୀତାର ଉପଦେଶ ପ୍ରଦାନ କରିଥିଲେ। ଏହା ଯୁଦ୍ଧ କ୍ଷେତ୍ରରେ କାଳଗତ, ଏହା ଯୁଦ୍ଧକ୍ଷେତ୍ର ହେଇଥିବାରୁ ସମୟ ଥିଲା ଦିବସ, ତାହା ପୁନଶ୍ଚ ପୂର୍ବାହ୍ନ ଅବଶ୍ୟ, କାରଣ ଯୁଦ୍ଧ ପୂର୍ବାହ୍ନରୁ ହିଁ ଆରମ୍ଭ ହେଉଥିଲା। ପାତ୍ରଗତ, ଶ୍ରୀକୃଷ୍ଣ ବକ୍ତା, ଅର୍ଜୁନ ଶ୍ରୋତା, ଉଭୟ ପକ୍ଷରେ କୌରବ ଓ ପାଣ୍ଡବ ସେନା ଓ ରଥୀମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବାର ଦୃଶ୍ୟ। ପୁନଶ୍ଚ ଏହି ଦୃଶ୍ୟକୁ ସଞ୍ଜୟ ହସ୍ତିନା ସମ୍ରାଟ ଧୃତରାଷ୍ଟ୍ରଙ୍କୁ ଅବିକଳ ଅନ୍ୟ ସ୍ଥାନରୁ ଟାଣି ଆଣି ପରିବେଷଣ କରୁଥିଲେ। ଗୀତା ମଧ୍ୟରେ ଏମାନଙ୍କର ଉଲ୍ଲେଖ ଅଛି। ଭାଷାଗତ ବୈଶିଷ୍ଟ୍ୟ। ଭଗବତ ଗୀତାର ଭାଷା ଶାସ୍ତ୍ରୀୟ ସଂସ୍କୃତ, ପଦ୍ୟାକାରେ ଏହା ଉଚିତ, ଛନ୍ଦ ଅନୁଷ୍ଠୁପ। ଶ୍ରୀକୃଷ୍ଣ ଅବଶ୍ୟ ଗଦ୍ୟାକାରେ କହିଥିବେ, କିନ୍ତୁ ବ୍ୟାସଦେବ ଏହାକୁ କାବ୍ୟ ରୂପେ ଦେବା ପାଇଁ ଛନ୍ଦ ଓ ପଦ୍ୟର ସହାୟତା ନେଇଛନ୍ତି। ଜୟ ଗୁରୁ।